ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ,
ହଁ ହଁ।
ମା ଦୁର୍ଗା ପାର୍ବତୀଙ୍କ ନିକଟରେ ତାଣ୍ଡବ ପାଠ କରୁଛି ଆଜ୍ଞା ଆଜି କୁରୁକୁଳର ଲକ୍ଷ୍ମୀ ଦ୍ରୌପଦୀ।
ଆଚ୍ଛା ଆଚ୍ଛା।
ହଁ ହଁ।
ମାଙ୍କୁ ପ୍ରଣାମ ଜଣେଇଲା, ପ୍ରସାଦ ଶେଷ କଲା, ସବୁ ଝିଅ ଗଲେ ଆଜ୍ଞା, ସିଏ ଗଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ମା କୀଚକ ତ ବସିକିରି ଭାବୁଥିଲା। କୀଚକ ଘରକୁ ଗଲା ଆଜ୍ଞା, ଆଉ କ'ଣ ତାକୁ ରାତି ସାରା ନିଦ ଅଛି?
ନା ନା।
ରାତି ସାରା ଖାଲି ଛଟପଟ ଛଟପଟ ହଉଛି। କାହିଁକି ନା କେତେବେଳେ ରାତି ପାହିବ, ସେ ଝିଅଟା କିଏ, କୋଉଠୁ ଆସିଛି, କ'ଣ କରିଛି, ସେ ପରିଚୟ ବୁଝିବ।
କାହିଁକି? ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଠିକ।
ହଁ, ଏଇଠି ମେହେର ଗୋଟେ ପଦ ଲେଖିଲେ, କହିଲେ ଭ୍ରାନ୍ତ ବାୟସର ଅସମୟ ସ୍ୱର ଶ୍ରବଣରେ ଥରେ ଥରେ,
କଣ ଲେଖିଲେ? ଶ୍ରବଣରେ ଥରେ ଥରେ, ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା,
ନିଶା ପେଶ ବାଜି ଶୁଚି ପେଶିବାକୁ ଉଠି ପଡ଼େ।
ଉଠି ପଡେ ଖରତରେ, ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାୟସ ବୋଇଲେ କାଉ।
ହଁ ହଁ।
ଗୋଟେ ଗୋଟେ ଭୁଲ କାଉ ଅଛନ୍ତି ଆଜ୍ଞା, ରାତି ଥିବ କା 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 ହେଇଯିବ।
ଆଚ୍ଛା ଆଚ୍ଛା।
ହଁ ହଁ।
କୀଚକ କହିଲା ବୋଧେ ରାତି ପାଇଗଲାଣି ନା କ'ଣ ଆଜ୍ଞା।
ହଁ ହଁ।
ସେଜରୁ ଉଠିକିରି ଆସିବ, ଦେଖିବ ଆଜ୍ଞା ରାତି ପାଇନି, ଆହୁରି ଆଜ୍ଞା ରାତି ଅଛି, ପୁଣି ଯିବ ଆଜ୍ଞା ସେଜରେ ଶୋଇପଡ଼ିବ।
ଆଚ୍ଛା ଆଚ୍ଛା।
ହଁ ହଁ।
ଏମିତି ଯିବା ଆସିବା ଯିବା ଆସିବା ଯିବା ଆସିବା ଭିତରେ କେତେବେଳେ ତାକୁ ନିଦ ହେଇଗଲା ଆଜ୍ଞା ତାକୁ ଜଣା ନାହିଁ। ଯେତେବେଳେ ନିଦ ହେଇଗଲା କୀଚକକୁ, ପଣ୍ଡିତ ତେବେ ସତକୁ ସତ ରାତି ପାଇଗଲା।
ଆଚ୍ଛା।
ଯେମିତି ସତକୁ ସତ ରାତି ପାଇଗଲା ଆଜ୍ଞା, ଦାସୀଟିଏ କଲା କ'ଣ ଆଜ୍ଞା, ସୁବର୍ଣ୍ଣ ଝରିରେ ସୁବାସିତ ଜଳ କୀଚକ ପାଶକୁ ଆଣି
କଣ କଲା? ହେ ହୋ
ଚପଳା ନାମରେ ଦାସୀ ଏକ ଆଜ୍ଞା ଦ୍ୱାରେ ଡାକ ଦେଲା।
ପୁଣି
ପୁଣି
ହୋ।
ଗୋଟେ ସୁନା ନୋଟାରେ ଚନ୍ଦନ ମିଶା ସୁସଦ୍ୟ ପାଣି ଆଜ୍ଞା ଦାସୀଟି ଆଣି ଦୁଆରେ ପହଞ୍ଚିଲା।
ହଁ ହଁ। ଆଚ୍ଛା। କୀଚକ ବାବୁ, କୀଚକ ବାବୁ, କୀଚକ ବାବୁ, କବାଟ ଖୋଲନ୍ତୁ।
କିଏ ଡାକୁଛୁ?
ମୁଁ ଚପଳା ଡାକୁଛି, ଆପଣଙ୍କ ଦାସୀ।
ହଁ, ଚପଳା।
ହଁ।
ଆରେ ଚପଳା, ରାତି ପାଇଲାଣି କିରେ?
ରାତି କେତେବେଳୁ ପାଇଲାଣି ଆଉ।
ଆଚ୍ଛା ଆଚ୍ଛା।
ଆପଣ ମୁହଁ ଧୋଇବା ଉଠୁନାହାନ୍ତି?
ନା ନା ଚପଳା, ମୁଁ ଆଜି ମୁଖ ପ୍ରକ୍ଷାଳନ କରିବି ନାହିଁ।
ମୁହଁ ଧୋଇବେନି? ଆଜ୍ଞା। କାହିଁକି?
ଆଁ, କାହିଁକି?
କାହିଁକି? କାହିଁକି?
ମୋର ପାଣି ଦରକାର ନାହିଁ ଲୋ ଚପଳା।
ପାଣି ଦରକାର ନାହିଁ? ପାଣିରେ ମୁହଁ ଧୋଇବେନି ଆଉ କୋଉଥିରେ ଧୋଇବେ?
ଚନ୍ଦନ, ଚନ୍ଦନ, ମୋର ଆଜି କିଛି ଚନ୍ଦନ ଦରକାର।
ଚନ୍ଦନ ତ ଆପଣ ସବୁବେଳେ ଲଗାନ୍ତି।
ହଁ,
ଆଜି କୋଉ ନୂଆ କଥା କି? ସ୍ନାନ ସାରିଲେ ସିନା ଚନ୍ଦନ ଲଗେଇବେ।
ତୁ କୋଉ ଚନ୍ଦନ କଥା କହୁଛୁ?
ଆପଣ ତ ସବୁବେଳେ ବାସ ଚନ୍ଦନ ଲଗାନ୍ତି।
ଇଏ ବାସ ଚନ୍ଦନ ନୁହଁ, ଅଗରୁ ଚନ୍ଦନ ନୁହଁ, ରକ୍ତ ଚନ୍ଦନ ବି ନୁହଁ, ମୋର ତ ମଣିଷ ଚନ୍ଦନ ଦରକାର।
ଆଉ କଣ ଅଗୁରୁ ଚନ୍ଦନ ଲଗେଇବେ? ତାହେଲେ ଆଉ କୋଉ ଚନ୍ଦନ ଲଗେଇବେ? ତାହେଲେ କୋଉ ଚନ୍ଦନ? ଏ ହେ,
ଏବେ ମିଳିବନି ମଣିଷ ଚନ୍ଦନ, ଏବେ ମିଳିବନି।
ତୁ କ'ଣ ପାଇଁ ଠିଆ ହେଲୁ ଏଟା
2 ଘଣ୍ଟା ଜଗିବାକୁ ପଡିବ।
ଇଆଡ଼ା?
ନାଚ ସରିବ, ଲୋକମାନେ ନଦୀକି ଯିବେ, ବାଲିରେ ଚନ୍ଦନ ବାହାର କରିବେ, ତାପରେ ମିଳିବ।
ହେ ଭଗବାନ, ମାନେ ମଣିଷ ଚନ୍ଦନ ବୋଇଲେ ତୁ କାହାକୁ ବୁଝେଇଲୁ କ'ଣ?
ମଣିଷ ଚନ୍ଦନ, ଯୋଉ ଚନ୍ଦନ ମଣିଷ ବାହାର କରେ।
ମାନେ କୀଚକ ମଣିଷ ଚନ୍ଦନ ମାନେ ମଣିଷ ବିଷ୍ଠା ଗୁଡାକ ଆଣି ଦେହରେ ବୋଳି ହବ କି ରସିକୁଟାରେ?
ହଁ।
ମୁଁ ତ ସେଇଆ ବୁଝିଲି ଆଜ୍ଞା।
ଆ ତୁ ବି ସେଇଆ ବୁଝିଲୁ।
ହଁ।
ମାଉସୀ, କୀଚକ ଡାକିଦେଲେ, କହିଲେ ଚପଳା ଆଲୋ, ସୈରିନ୍ଦ୍ରୀ ନାମରେ ସୁନ୍ଦରୀ ଗୋଟିଏ ଅଛି ମୋ ଭଗିନୀ ପାଶେ,
ଆଜ୍ଞା। ହେ
ଜାଣିଥିବୁ ସେଇ ରାଜଭବନକୁ କହ କେଉଁ ଦେଶୁ ଆସେ।
ହେ।
ଚପଳା ଲୋ, ମୋ ଭଉଣୀ ପଛରେ କାଲି ଗୋଟେ ଝିଅ ଯାଉଥିଲା, ଡକାଡକି ହଉଥିଲେ, ତା ନାଁ ସୈରିନ୍ଦ୍ରୀ, ବୁଝିଲୁ?
ଆଜ୍ଞା। ହଁ ହଁ। ହଁ ହଁ।
ସେଇ ସୈରିନ୍ଦ୍ରୀ ରୂପକ ଅଙ୍ଗ ଚନ୍ଦନ ମୋର ଲୋଡ଼ା ଲୋ।
ଏଇ କଥା ଆପଣ କହୁନାହାନ୍ତି, ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରିଦେବି।
ହଁ, ସତରେ?
ସିଏ ପୁରା ଆମ ରାଣୀମାଙ୍କ ପାଖରେ ରହୁଛି ଦାସୀ ହେଇକି।
ହଁ
ଆପଣଙ୍କୁ କଣ ସିଏ ଅଭାବ ହବ?
ଚପଳା, ତୁ ମତେ ସୈରିନ୍ଦ୍ରୀ କି ଆଣିକି ଦେଲେ ତୁ ଯାହା ମାଗିବୁ ମୁଁ ତତେ ଦେବି।
ଆଜ୍ଞା। ନିଶ୍ଚୟ। ମତେ ଆଉ କଣ ଦରକାର, ମତେ ସବୁ ଦେଇଛନ୍ତି ଆପଣ, ଖାଲି ନାକୁଟା ନାହିଁ ଦେବେ ଆଉ।
ହଁ, ନାକ ଏବା ନାକୁଟା ଅଛି ଆଉ ନାହିଁ କ'ଣ?
ହଁ। ନାଇଁ ଆଜ୍ଞା, ନାକଟା ଗାଧେଇଲା ବେଳେ ପଡିଗଲା ନଦୀରେ ତ, ନାକୁଟେ ଦେବେ ଆଉ।
ହଁ, ୟାର ନାକୁଟା ନଦୀରେ ପଡ଼ିଗଲା।
କିଛି ବୁଝି ହଉନି।
ଆରେ ତା ନାକର ଗୁଣାଟା ପଡ଼ିଗଲା।
ଆଚ୍ଛା ଆଚ୍ଛା।
ହେଲା ତୋ ନାକର ଗୁଣା ତ?
ହଁ, ଯୋଉ ସୁନା ଗୁଣାଟା ଦେଇନଥିଲେ କି, ସେଇଟା ପଡିଗଲା।
ହଁ ହଁ,
ମୁଁ ଯଦି ତମ କାମ କରିଦେବି ମତେ ଗୋଟେ ଦେବେ ଆଉ।
ଆଉ ସୁନା ଗୁଣା ଦେବିନି, ଗୋଟେ ହୀରାର ଗୁଣା ଦେଇଦେବି, ସେଇଟା ଲଗେଇଥିବୁ।
ଆଉ କଣ ଦେବେ? ତାହେଲେ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ଆଉ।
ହେଲା ଆଜ୍ଞା, ଇଏ କୀଚକର ଦାସୀ ଯୋଉ ଚପଳା ରାଜାଙ୍କଠୁ ପୁରସ୍କାର ଗୁଡ଼େଇ ପାଇବ,
ହଁ ହଁ ହଁ।
ହଁ ହଁ।
ରାଜାଙ୍କ କଥା ମାନିଲା ଆଜ୍ଞା, ଚାଲିଲା।
ହଁ।
ଆଉ କୋଉଠିକି ଗଲା ଆଜ୍ଞା?
କୋଉଠିକି ଗଲା?
ବିରାଟ ଭବନକୁ ଗଲା।
ହଁ ହଁ।
ବିରାଟ ଭବନରେ ଯାଇ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ତ ସୈରିନ୍ଦ୍ରୀ।
ହଁ ହଁ।
ଇଏ ତ ରାଣୀଙ୍କର ସେବା କରନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେଦିନ ଚପଳା ଯାଇ ସୈରିନ୍ଦ୍ରୀଙ୍କ ପାଖରେ ପହଞ୍ଚିଲା।
ହଁ ହଁ।
ଆଜ୍ଞା, ଖାଲି ପହଞ୍ଚିଲାନି।
ଆଉ?
ଆଜ୍ଞା, ସୈରିନ୍ଦ୍ରୀ ପାଶରେ
ସୈରିନ୍ଦ୍ରୀ ପାଶରେ ପ୍ରବେଶୀ ଚପଳା,
ପ୍ରବେଶୀ ଚପଳା, ବସି ହେଲା ହସ ହସ।
ହୋ, ବସି ହେଲା ହସ ହସ।
ସୈରିନ୍ଦ୍ରୀ ପାଖରେ ପହଞ୍ଚିଗଲା।
ହଁ ହଁ।
ଚପଳା ବସିଲା ତ ଖାଲି ହସିଲା।
ହସିଲା।
ଯେତେବେଳେ ହସିଲା, ଆଜ୍ଞା, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ସୈରିନ୍ଦ୍ରୀ ପଚାରିଦେଲେ।
ହଁ ହଁ। ଆଚ୍ଛା। ହଁ ହଁ।
କହିଲା, ଆଲୋ ଚପଳା, ଚପଳା, ଆରେ ଏଇଟା ଭୂତ ଧରିଛି ନା କଣ? ଚପଳା, ଏଟା ସତରେ ଭୂତ ଫୂତ କୋଉଠି ଲାଗିଛି କଣ?
ଆଲୋ ଆଲୋ ସୈରିନ୍ଦ୍ରୀ, ତତେ ଦେଖିବ ମତେ ହସ ଲାଗୁଛି, ମୋ ହସ ଜମା ସମ୍ଭାଳି ପାରୁନି।
ହଁ। ମତେ ଦେଖିକି ହସୁଛୁ?
ହଁ।
କଣ ପାଇଁ? ମୋର ଏମିତି କଣ ଅସୁବିଧା ହେଇଛି କି ତୁ ମତେ ଦେଖି ହସୁଛୁ?
ହସ ମାଡୁଛି, ହସିବିନି?
ସତରେ?
ହଁ।
ଆଜ୍ଞା, ଚପଳା ବସିଲା ତ ହସିଲା।
ହଁ।
ଯେତେବେଳେ ଖାଲି ଫିଁ ଫିଁ କରି ହସିଲା, ଦ୍ରୌପଦୀ ପଚାରିଦେଲେ, କହିଲେ, କଣ ହେଇଛି ତୋର, କାହିଁକି ହସୁଛୁ?
ଆଚ୍ଛା ଆଚ୍ଛା। ହଁ ହଁ।
ଚପଳା କହିଲା, ସୈରିନ୍ଦ୍ରୀ, ମୁଁ ତମରି ପାଇଁ ହସୁଛି।
କାହିଁକି?
କାହିଁକି ହସୁଛି?
କାହିଁକି?
ନା, ଚପଳା ବୋଇଲା, ତୋ କଥା ଲାଗଇ କାନନ କୁସୁମ ପରି,
ହୋ,
ବନେ ଫୁଟି ବନେ ମଉଳି ପଡୁଛୁ,
ନିମିଷେ ଦିବା ସର୍ବରୀ ହୋ।
ଆଜ୍ଞା, ମେହେର।
ହଁ ହଁ।
ଜାତିରେ ମେହେର।
ଆଚ୍ଛା ଆଚ୍ଛା।
ତନ୍ତି ଘର ପୁଅ।
ହଁ ହଁ।
ବେଶୀ ପାଠ ପଢି ନଥିଲେ।
ନା ନା।
ହଁ, ମାତ୍ର ପଞ୍ଚମ କ୍ଲାସ ପାଠ ପଢିଥିଲେ।
ହଁ ହଁ।
ଆଜ୍ଞା, ଗୋଟେ ହାତରେ କଣ୍ଡା ଚଳାନ୍ତି, ଗୋଟେ ହାତରେ ଆଜ୍ଞା କାବ୍ୟ ଲେଖନ୍ତି।
ଆଚ୍ଛା ଆଚ୍ଛା।
ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁର ବରପାଲିରେ ଯାହାଙ୍କର ଜନ୍ମ।
ହଁ ହଁ।
ଦିଟା ଦାସୀକି କେମିତି ଦିଟା ଓକିଲ ଲ କରିକି ଠିଆ କରିଛନ୍ତି।
ଆଚ୍ଛା ଆଚ୍ଛା।
ଦିଟା ଦାସୀ ତାଙ୍କ କଲମରେ ଆଜି ଦିଟା ଓକିଲ।
ହଁ ହଁ।
ହଁ, ଅଦାଲତରେ ଠିଆ ହେଇକିରି କେମିତି ଯୁକ୍ତି କରିବେ ଦେଖନ୍ତୁ ମେହେରଙ୍କର ବୁଦ୍ଧି କେତେ। ଆଜ୍ଞା, ଚପଳା ହସିଲା, ଦ୍ରୌପଦୀ ପଚାରିଲା।
ହଁ।
ଚପଳା ଉତ୍ତର କଣ ଦେଲା?
କଣ?
କହିଲା, ସୈରିନ୍ଦ୍ରୀ, ମୁଁ କାହିଁକି ହସୁଛି ଜାଣୁଛୁ?
କାହିଁକି?
ତୁ ରାଜମଲ୍ଲି ହେଇପାରିଲୁନୁ।
ଆଚ୍ଛା।
ତୁ ହଉଛୁ ବଣମଲ୍ଲି।
ହଁ ହଁ।
ବଣମଲ୍ଲି କଣ କରିବ?
କଣ କରିବ?
ବଣରେ ଫୁଟିବ, ବଣରେ ବାସିବ, ବଣରେ ମଉଳି ସିଏ କୋଉ ଠାକୁରଙ୍କ ବେକକୁ ଯିବନି।
ମଉଳି ପଡ଼ିବ। ନା ନା।
ସେଇଥିପାଇଁ ତୁ ବଣମଲ୍ଲି ଫୁଲ ବୋଲିକିରି ମୁଁ ତତେ ଦେଖିକିରି ହସିଲି।
ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ଚପଳା ଏତିକି କହିଦେଲା, ଇଏ ଦ୍ରୌପଦୀ ଛାଡ଼ିବେ?
ହଁ ହଁ। ନା ନା।
ଦ୍ରୌପଦୀ ଛାଡ଼ିବେ?
ନା ନା।
ଡାକିଲେ, ଚପଳା ଲୋ, ତୁ ମତେ ଚିହ୍ନିବାରେ ଭୁଲ କରିଛୁ।
ଆଜ୍ଞା। କାହିଁକି?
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 ମତେ ବଣମଲ୍ଲି କହୁଛୁ?
ହଁ।
ହ୍ୟାଲୋ ଚପଳା, ମୁଁ ବଣମଲ୍ଲି ନୁହଁ।
ଆଉ?
ମୁଁ ହଉଛି ରାଜମଲ୍ଲି।
ନା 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 ନା।
ହେଁ?
ତୁ ଗୋଟେ ବଣମଲ୍ଲି।
ନା।
ତୁ ରାଜମଲ୍ଲି।
ଆରେ ଚପଳା, ଗୋଟାଏ ଫୁଲକୁ ଗୋଟାଏ ଠାକୁର ପିନ୍ଧେ।
ଆଚ୍ଛା।
ମୁଁ ଏମିତି ଗୋଟାଏ ଫୁଲ, ମତେ ପାଞ୍ଚଟା ଠାକୁର ପିନ୍ଧୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ ଏତିକି ଦ୍ରୌପଦୀ କହିଦେଲେ, ଚପଳା କଣ ଛାଡ଼ିବ?
ହଁ ହଁ। ନା ନା।
ଚପଳା କହିଲା, ସୈରିନ୍ଦ୍ରୀ ଶୁଣୁ, ତୁ କାହାକୁ ଠକିଦେବୁ ମତେ ନୁହଁ।
ହଁ ହଁ। ଆଚ୍ଛା, ଆଚ୍ଛା।
ମୁଁ କହୁଛି ଶୁଣୁ।
କଣ?
ଆଲୋ, ଧନ କରେ ଜ୍ଞାନୀ, ଧନ କରେ ମାନି, ଦାନୀ କରିପାରେ ଧନ। ଧନେ ବଢେ ଠାଣି, ଧନେ ବଢେ ଆଣି,
ଧନର ସେବକ ଜନ।
ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ,
ଧନହୀନ ସିନା ଦାସ।
ଧନ ଥିଲେ କିମ୍ବା ହୁଅନ୍ତା ତୋର
ପର ଭବନରେ ବାସ।
ଚପଳା ଡାକିଲା, ସୈରିନ୍ଦ୍ରୀ, ତୁ କହୁଛୁ ଗୋଟାଏ ଫୁଲ ପାଞ୍ଚଟା ଠାକୁର ପିନ୍ଧୁଛନ୍ତି।
ହଁ ହଁ। ନିଶ୍ଚୟ।
ମୁଁ ଏ କଥା ସ୍ୱୀକାର କରିବିନି।
ଆଚ୍ଛା ଆଚ୍ଛା।
କାହିଁକି ନା ଯାହାର ଧନ ଅଛି, ତାର ମାନ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଯାହାର ଧନ ଅଛି, ତାର ପ୍ରଭୁପଣ ଅଛି।
ହଁ ହଁ। ଅଛି।
ଯାହାର ଧନ ନାହିଁ, ତାର ମାନ ନାହିଁ।
ନାହିଁ।
ଯାହାର ଧନ ନାହିଁ, ସେ ପର ଘରେ ନୌକରି କରେ।
ଆଚ୍ଛା ଆଚ୍ଛା।
ତୋର ଯଦି ଦେବତା ଅଛନ୍ତି, ତୁ ଗୋଟାଏ ଫୁଲ, ତାହେଲେ ଏ ରାଜା ଘରେ କାହିଁକି ନୌକରି କରୁଛୁ?
ହଁ ହଁ। ଆଚ୍ଛା। କରୁଛୁ।
ଯେତେବେଳେ ଏତିକି କହିଦେଲେ, ଆଜ୍ଞା, ଦ୍ରୌପଦୀ ଆଉ କଣ ଉତ୍ତର ଦେବେ?
ହଁ ହଁ। ଆଚ୍ଛା ଆଚ୍ଛା।
ସେ ତ ଆତ୍ମଗୋପନ କରିଛନ୍ତି ନା।
ହଁ, ହଁ।
ଆଉ କଣ କିଛି କହିପାରିବେ?
ନା ନା।
ଏଇଠି ଚପଳା ଆଗକୁ ଗଲା।
ଆଚ୍ଛା ଆଚ୍ଛା।
କହିଲା, ସୈରିନ୍ଦ୍ରୀ ଲୋ, ଗୋଟା କଥା ଶୁଣ।
ହଁ ହଁ। କଣ?
ଆଲୋ, ଯାହାର ବାହୁର ଛାୟାରେ କମ୍ପୁଛି, ଇଏ ବିରାଟ ନାମେ
ନଗରୀ ଲୋ।
ତାଙ୍କ ମନୋହାରୀ ହେବା ପାଇଁ ତୁହି ଆଲୋ, ମୋ ସଙ୍ଗେ
ହେ ହେ। ହେ ହେ।
ଚପଳା କହିଲେ, ସୈରିନ୍ଦ୍ରୀ, କୀଚକ ବାହୁବଳେ ବିରାଟ ରାଜା।
ହଁ ହଁ। ରାଜା।
ତୁ ଯୋଉ ରାଜା ଘରେ ନୌକରି କରୁଛୁ, ଏ ରାଜାର କିଛି ପାବାର ନାହିଁ।
ହଁ ହଁ। ନା ନା।
ବୁଝିଲୁ?
ହଁ ହଁ।
ଆମ ରାଜା ହେଲେ କୀଚକ ବାବୁ।
ହଁ ହଁ।
ସିଏ ତୋ ଉପରକୁ ଢଳିଛନ୍ତି।
ଆଚ୍ଛା ଆଚ୍ଛା।
ମତେ ପଠେଇଛନ୍ତି।
ହଁ ହଁ।
ବୁଝିଲୁ? ତୁ ଯଦି ତାଙ୍କ ରାଣୀ ହେଇଯିବୁ, ଆମ ଯୋଉ ରାଣୀ ମା ତତେ ସେବା କରୁନାହାନ୍ତି, ଆମ ରାଣୀ ମା ତୋ ଆଗରେ ହାତ ଯୋଡ଼ିକି ସଲାମ କରିବେ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ତୋ ପାବାର ବଢିଯିବ।
ହଁ ହଁ।
ମୋ କଥା ମାନ, ତୁ କୀଚକ ବାବୁଙ୍କର ସ୍ତ୍ରୀ ହେଇଯା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ ଚପଳା ଏତିକି କହିଦେଲା, ଇଏ ତ ଦ୍ରୌପଦୀ, ଇଏ ନିଆଁରୁ ଜନ୍ମ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ନିଆଁ ମୁଣ୍ଡାଟା, ଇଏ କଣ ଛାଡ଼ିବ?
ହଁ ହଁ। ନା ନା।
ହେ, ଦ୍ରୌପଦୀ ଡାକିଲେ, ଚପଳା, ଚପଳା।
ଆଜ୍ଞା। ହଁ ହଁ।
ଆଜି ଦ୍ରୌପଦୀ ବୋଇଲେ, ଜାଣିଛି ଚପଳା,
ହେ ହେ। ଚପଳା
ଆଲୋ ତୋ ମତି ନୁହଁ ଭଲ,
ନୁହଇ ଭଲ
ଆଲୋ ଆଉ ଦିନେ ମୋର ପାଖେ ନ ଆସିବୁ, ଶୀଘ୍ର ସ୍ଥାନରୁ ଚଳ।
ହେ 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 ହେ। ସ୍ଥାନରୁ ଚଳ।
ଦ୍ରୌପଦୀ ମାରିଲେ ଗୋଟେ ଧକ୍କା, କହିଲେ, ଚପଳା ନିଚମତି ନାରୀ, ନାରୀ ହେଇକି ନାରୀ ବ୍ୟବସାୟୀ କରୁଛୁ?
ହଁ ହଁ। ଆଚ୍ଛା ଆଚ୍ଛା।
ହେଁ, ମୁଁ କହୁଛି ମୋର ସ୍ୱାମୀ ଅଛନ୍ତି, ତାପରେ ଗୋଟେ ପରପୁରୁଷ ପାଖରେ ମତେ ଦେଇକିରି ତୁ ଧନ ପାଇବୁ?
ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟେ କୁତ୍ସିତ ନାରୀ ତୁ, ନାରୀ କୂଳର ତୁ ହଉଛୁ କଳଙ୍କ, ନାରୀ ହେଇକି ପ୍ରେମ ବେପାର କରୁଛୁ।
ହଁ ହଁ। କଳଙ୍କ। ଆଚ୍ଛା ଆଚ୍ଛା।
ମାରିଲା ଗୋଟେ ଧକ୍କା, କହିଲା ଆଉ ଦିନେ ମୋ ପାଖକୁ ଆସିବୁନି, ପଳା ଏଠୁ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଦ୍ରୌପଦୀ ଯେତେବେଳେ ଧକ୍କାଟେ ମାରିଲେ, ଚପଳା କଲା ଆଜ୍ଞା, ଚପଳା ଚପଳତା ଅନ୍ତରେ ଥୋଇ,
ହଁ ହଁ। କଣ କଲା? ଥୋଇ ଅନ୍ତରେ ଥୋଇ, ଆହା ଅନ୍ତରେ ଥୋଇ, ବିରସ ହୋଇ, ବିରସ ହୋଇ, ଆହା ବିରସ ହୋଇ।
ହଁ, ନିରାଶେ ବାହୁଡ଼ିଲା ବୀର ପଳେଇଲା।
ହଁ ହଁ।
ପହଞ୍ଚିଲା କୀଚକ ପାଖରେ, ଡାକିଲା, କୀଚକ ବାବୁ, କୀଚକ ବାବୁ, ମୁଁ ରସାଇ ଯେତେ ପରକାରେ କହିଲି,
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। କହିଲି ସେହି କହିଲି ପରକାରେ କହିଲି, ନାହିଁ ତିଳେ ନ ପଛଇଳି, ଆହା ନ ପଛଇଳି ହୋ ରସିଲା।
ଆରେ ରସିଲା ନାହିଁ, ଆରେ ଚପଳା କହିଲା, ହେ ଯୁବରାଜ, ମୁଁ ଯେତେ ପ୍ରକାର ରସେଇକିରି କହିଲି, ସେ ଚଣ୍ଡାଳି ବୁଝିଲାନି, ମତେ ଧକ୍କା ମାରିକିରି ବିଦା କରିଦେଲା।
ହଁ ହଁ। ହଁ ହଁ। ନା ନା। ଆଚ୍ଛା।
ବୁଝିଲ?
ହଁ ହଁ।
ହେଲେ ତମ ବୁଦ୍ଧିରେ ଯାଇକି ମାଡ଼ ଖାଇଲି, ଏବେ ମୋ ବୁଦ୍ଧିରେ ମୁଁ ଯିବି, ସେ କେମିତି ତମର ସ୍ତ୍ରୀ ହବ ଦେଖ।
ହଁ ହଁ। ଆଚ୍ଛା। ଠିକ ଅଛି।
ହେଲା, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଏତିକି କହିକିରି ଚପଳା ଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଉ ଆଜ୍ଞା ଦ୍ରୌପଦୀ ପାଖକୁ ଗଲାନି, ଗଲା କୋଉଠିକି?
ନା ନା। କୋଉଠିକି?
ଆଜ୍ଞା ସୁଦେଷ୍ଣାଙ୍କ ପାଖକୁ ଗଲା।
ଆଚ୍ଛା ଆଚ୍ଛା।
ଡାକିଲା, ରାଣୀ ମାଙ୍କର ଦାସୀ, ତମ ଭାଇଙ୍କର ଦାସୀ, ତମକୁ ଗୋଟେ ଖବର ଦବାକୁ ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା। କଣ?
ରାଣୀ ମା, ତମ ଭାଇ ଆଉ ବଞ୍ଚିବେନି, ତମ ଭାଇ ମରିଯିବେ, ତମ ଭାଇ ମରିଯିବେ।
କାହିଁକି? ମରିଯିବେ? କାହିଁକି?
ମୁଁ ଯାହା କହୁଛି ସତ କହୁଛି ରାଣୀ ମା।
ଆଚ୍ଛା, କାହିଁକି ମରିଯିବେ?
ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ,
ଦେଖିଲେ ଭାଇ, ଆହା ଦେଖିଲେ ଭାଇ,
ନାରୀଏ ଦେଖା ଦେଇ ଗଲା ପଳାଇ।
ଗଲା ପଳାଇ, ଗଲା ପଳାଇ, ଧୀରେ ଗଲା ପଳାଇ।
କହିଲା, ରାଣୀ ମା, କାଲି ରାତିରେ ତମ ଭାଇ ଶୋଇଥିଲେ, ଗୋଟା ସ୍ତ୍ରୀ ଲୋକ ଆସିଲା, ସ୍ୱପ୍ନରେ ଆସିଲା, ମୁଁ ସ୍ୱପ୍ନରେ ଆସି ତମ ଭାଇଙ୍କ ପଲଙ୍କରେ ବସିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତମ ଭାଇଙ୍କ ପଲଙ୍କରେ ଯେତେବେଳେ ବସିଲା, ତମ ଭାଇ ତା ସାଙ୍ଗରେ ପ୍ରେମାଳାପ କରିବା ପାଇଁ ଚାହିଁଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରେମାଳାପ କରିବାକୁ ଚାହିଁଲେ, ସେ ତ ସେଠୁ ପଳେଇଲା, ଆଉ ତମ ଭାଇଙ୍କର ନିଦ ଭାଙ୍ଗିଗଲା, କାମ ସରିଲା ଆଉ ବୁଝିଲ?
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ସେତିକି ବେଳରୁ ତମ ଭାଇ ପଣ କରିକିରି ବସିଛନ୍ତି।
ହଁ ହଁ।
ଯୋଉ ସ୍ତ୍ରୀ ଲୋକଟାକୁ ମୁଁ ସ୍ୱପ୍ନରେ ଦେଖିଛି, ତାକୁ ଆଉ ଥରେ ନ ଦେଖିଲା ପର୍ଯ୍ୟନ୍ତ ସ୍ନାନ କରିବି ନାହିଁ, ଭୋଜନ କରିବି ନାହିଁ, ସଭାକୁ ଯିବିନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନା ନା। ଆଚ୍ଛା ଆଚ୍ଛା।
ବୁଝିଲ?
ହଁ ହଁ।
ସେ ସ୍ତ୍ରୀ ଲୋକଟାକୁ ତମେ ଟିକେ ଖୋଜିକିରି ଦବ ଆଉ, ତମରି ପାଖରେ ଅଛି ଆଉ ଜାଣିନା ରାଣୀମା?
ତାହେଲେ କିଏ ସେ ସ୍ତ୍ରୀ ଲୋକ? ଆଚ୍ଛା, କିଏ ସେ ସ୍ତ୍ରୀ? ନା ନା। ହଁ ହଁ।
ସେ ସ୍ତ୍ରୀ ଲୋକଟି ଆଉ କେହି ନୁହଁ, ସେ ସ୍ତ୍ରୀ ଲୋକଟି ହଉଛି ସୈରିନ୍ଦ୍ରୀ।
ଆଉ
ଯେତେବେଳେ ଚପଳା ଏତିକି ଆଜ୍ଞା କହିଦେଲା, ଆଜ୍ଞା ସୈରିନ୍ଦ୍ରୀ ନାମ ଶୁଣି ବିରାଟ ରାଣୀ ଜିହ୍ୱା କାମୁଡ଼ି ଦେଲେ କର୍ଣ୍ଣରେ,
ଇନ୍ଦ୍ରୀ। ହଁ ହଁ। କର୍ଣ୍ଣରେ ପାଣି।
ଜିଭଟାକୁ ଚୋବେଇ ଦେଲେ ରାଣୀମା।
ଆଚ୍ଛା।
ଆଜ୍ଞା ପାଣି ବୋଇଲେ ହସ୍ତ, କାନରେ ହାତ ଦିଟାକୁ ଦେଇଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଆଲୋ ଚଣ୍ଡାଳି ଚପଳା, କଣ କହୁଛୁ?
କଣ ହେଲା ରାଣୀମା?
ମୋ ଭାଇ ସୈରିନ୍ଦ୍ରୀ ପଛରେ ପଡ଼ିଛି।
ହଁ ରାଣୀମା।
ଆଲୋ ସିଏ ସାମାନ୍ୟ ନାରୀ ନୁହଁ, ସାମାନ୍ୟ ନୁହେଁ, ପତିବ୍ରତା ମହିମା
ଆଚ୍ଛା। ମହିମା ବ୍ରତା ମହିମା ପତିବ୍ରତା ମହିମା,
ନ ପାରେ ତହିଁ କାହା
କାହା ଗାରିମା, କାହା ଗାରିମା, ଧୀରେ କାହା ଗାରିମା।
ଶୁଣୁ ଚପଳା।
ଆଜ୍ଞା।
ସେ ଝିଅଟା ସିନା ମୋ ଘରେ ଚାକିରି କରିଛି, ସେ ଗୋଟେ ପତିବ୍ରତା ନାରୀ।
ହଁ। ଆଚ୍ଛା।
କଥାରେ ଅଛି, ସତୀ ଯତି ନଥିଲେ ମା ଧରିତ୍ରୀ କ୍ଷଣେ ଅସମ୍ଭବ।
ଅସମ୍ଭବ।
ଗୋଟେ ପୁରୁଷ ପାଖରେ ଯଦି ସାଧୁପଣ ନ ରହିବ, ଗୋଟେ ସ୍ତ୍ରୀ ପାଖରେ ଯଦି ସତୀପଣ ନ ରହିବ, ତାହେଲେ ପୃଥିବୀ ରସାତଳକୁ ପଳେଇବ।
ହଁ ହଁ ଆଚ୍ଛା। ଠିକ କଥା ରାଣୀମା।
ସେ ହଉଛି ଗୋଟେ ସତୀ ନାରୀ।
ହଁ।
ହଁ, କେତେ ନୀତି ନିୟମରେ ସେ ମୋ ଘରେ ଅଛି।
ହଁ।
ମୋ ଭାଇକି ଯାହା କହିବୁ ତାଠୁ ମନ ଫେରେଇ।
ହେଲେ ଆପଣ ଏତେ କଥା ଭାବୁଛନ୍ତି କାହିଁକି ରାଣୀମା?
କାହିଁ, କଣ ହେଲା କି?
ଆରେ, ଆପଣଙ୍କ ଭାଇ ତାକୁ ସ୍ୱପ୍ନରେ ଥରେ ଦେଖିଛନ୍ତି, ବର୍ତ୍ତମାନ ଜାଗ୍ରତରେ ଥରେ ଦେଖିବା ପାଇଁ ଚାହୁଁଛନ୍ତି।
ହଁ,
କଥା ମାତ୍ର ଏତିକି। ଆପଣ ଏତେ କଥା ଭାବୁଛନ୍ତି କାହିଁକି?
ମାନେ ମୋ ଭାଇ ସ୍ୱପ୍ନରେ ଦେଖିଛି, ଜାଗ୍ରତରେ ଦେଖିବ?
ହଁ। ଦେଖିବେ।
ଆଉ ସେଇ କଥା ମତେ ଆଗରୁ କହୁନୁ। ମୁଁ ତ ଭାବିଲି ମୋ ଭାଇ ଯୋଉ ଭଲ ଲୋକ। ହଁ, ମୁଁ ତ ମୋ ଭାଇ ଗୁଣ କଣ ଜାଣିନି।
ଆଚ୍ଛା।
ହଁ, ମେହେର ଲେଖିଛନ୍ତି, ଜାଣଇ ପୁତ୍ର କଥା ଗର୍ଭଧାରିଣୀ ସେ ରୂପେ ଭାଇ କଥା ଜାଣେ ଭଉଣୀ।
ହଁ। ଜାଣେ ଭଉଣୀ।
ଆଜ୍ଞା, କା ଭଉଣୀ କଣ ତା ଭାଇ କି ଜଣା, ଆଜ୍ଞା କା ଭାଇ କଣ ତା ଭଉଣୀ କି ଅସଲ ରୂପରେ ଜଣା।
ଆଚ୍ଛା।
ହଁ ଆଜ୍ଞା, ଆଜି ରାଣୀ ମନରେ ବିଚାର କଲେ, ମୋ ଭାଇ ତ ହଉଛି ଗୋଟା ଲମ୍ପଟ।
ହଁ ହଁ
ଆଜ୍ଞା, 100ଟା ସ୍ତ୍ରୀ ଥିଲେ ବି ପର ଝିଅ ପଛରେ ପଡେ।
ଆଚ୍ଛା।
ମୁଁ କେତେ କଣ ଭାବି ସାରିଲିଣି, ମତେ ଆଗରୁ କହିଥିଲେ ମୁଁ ତ ଏ କାମ କରିସାରନ୍ତିନି ନା।
ଆପଣ କିଛି ଭାବନ୍ତୁନି ରାଣୀମା।
ହଁ,
ମୋ ସାଙ୍ଗରେ ଥରଟିଏ ମାତ୍ର ସରିନ୍ଦ୍ରିକି ପଠାନ୍ତୁ।
ଖାଲି ଦେଖିବ ତ?
ହଁ।
ସେ ଦାୟିତ୍ୱ ତୁ ନବୁ?
ହଁ ରାଣୀମା।
ମୋ ପାଖରୁ ନବୁ, ମୋ ପାଖରେ ଆଣି ଛାଡ଼ିବୁ?
ନିଶ୍ଚୟ।
ହଁ, ଯଦି ଏତିକି ଦାୟିତ୍ୱ ତୁ ମୁଣ୍ଡେଇବୁ ତାହେଲେ ମୁଁ ସେଥିରେ ହାତ ଦେବି।
ଠିକ ଅଛି ରାଣୀମା।
ହେଲା।
ହଁ।
ଚପଳା କହିଲା, ଖାଲି ଟିକେ ଦେଖିବ ନା ମୋ ତମ ଭାଇ, ଆଉ କଣ ଅଧିକ କଥା କି?
ଆଚ୍ଛା।
ରାଣୀ ଆଜ୍ଞା କଥାଟାକୁ ଆଉ ଗୁରୁତ୍ୱକୁ ନେଇପାରିଲେନି।
ନା ନା।
ରାଣୀ କହିଲେ, ହଉ ଟିକେ ଦେଖିଲେ ଦେଖୁ, ଚପଳା ତ ସାଙ୍ଗରେ ଥିବ, ଅସୁବିଧା କଣ? ଆଜ୍ଞା ରାଣୀ ଗଲେ, କୋଉଠି ଗଲେ ଆଜ୍ଞା? ଯାଜ୍ଞସେନୀ କି ଏଣେ ବିରାଟ ବଧୂ।
ବିରାଟ ବଧୁ, ଆହା ବିରାଟ ବଧୁ।